ହୀରାକୁଦର 20ଟି ଗେଟ୍ ଖୋଲିବା ଦ୍ୱାରା ବନ୍ୟାଜଳ ପୁରୀ ଭାର୍ଗବୀ ନଦୀରେ ପ୍ରବେଶ କରିଛି। ଫଳରେ ବାଟଗାଁ ଏବଂ ଉତ୍ତରକଣା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଟଗାଁ ନୂଆସାହି କଲଭର୍ଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଉତ୍ତରକଣା ଏବଂ ବାଟଗାଁର 300 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜଳଘେରରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ପିପିଲି କଣାସ ବ୍ଲକ ତଳିଆ ଅଞ୍ଚଳ ଲୋକେ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘର ଭିତରେ ବନ୍ୟାଜଳ ପଶିଛି, ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଏପଟେ ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ଭୟଭୀତ ନ ହୋଇ ଧୈର୍ଯ୍ୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଏନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଅଛେ ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ଦୋକନ୍ଦା ଗାଁରେ, ଯେଉଁ ଗାଁରେ କି ପାଖାପାଖି ଯେଉଁ ଜାଗାରେ ଆମେ ଠିଆ ଅଛେ ବର୍ତ୍ତମାନ 3 ଫୁଟ ଉଚ୍ଚର ପାଣି ରହିଛି ଏଠି। ଏବଂ ଆଉ ଯଦି କହିବା ଯେଉଁ ଲୋକମାନେ ଅଛନ୍ତି, ଗାଁର ଅଧିବାସୀ ଅଛନ୍ତି, ସମସ୍ତଙ୍କ ଘରେ ମଧ୍ୟ ପାଣି ଧୀରେ ଧୀରେ ପଶିବାରେ ଲାଗିଛି। ରୋଷେଇବାସ ଆରଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ ସବୁଥିରେ ହିଁ ଏମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଆସନ୍ତୁ ଗାଁର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କହିବେ କି ଯେଉଁ ବନ୍ୟା ଜଳ ବର୍ତ୍ତମାନ ଆସିଛି, କିଭଳି ଭାବରେ ଆପଣ ଅଛନ୍ତି ଏଠି?
ପହରଦିନ ରାତିରୁ ପାଣି ପଶିକିରି ରହିବା, ଖାଇବା, ରୋଷେଇ କରିବା ଅସୁବିଧା, ଗୋରୁ ଗାଈ ମଣିଷ ଚଳପ୍ରଚଳ ପାଇଁ ଅସୁବିଧା, ଯାତାୟାତ କରିବା ତ ଅସୁବିଧା ବହୁତ ପ୍ରକାର ହେଉଛି ପାଣି ଜଳ ପଶିବା ଦ୍ୱାରା।
କହିବେ କି ମାଉସୀ, ବର୍ତ୍ତମାନ ଯେଉଁ ପାଣି ଆସୁଛି, ପାଣି ଅବସ୍ଥା କ'ଣ ଅଛି, କିଭଳି ଭାବରେ ଆପଣ ରହୁଛନ୍ତି?
ଆମେ ତ ଭାରି ହଇରାଣରେ ଅଛୁ। ଏତେବେଳେ ଯାଏଁ ରୋଷେଇ ପତ୍ର ହେବାକୁ ନାହିଁ, ଖିଆପିଆ ହେଇପାରୁ ନାହିଁ, କିଛି ନାହିଁ, ଚୁଲିକି ଚୁଲି ନାହିଁ, ଆଉ କ'ଣ କେମିତି ଚଳିବୁ? ଗାଈ ଗୋରୁ ସେଇ ପାଣିରେ ଠିଆ ହେଇଛନ୍ତି। ଏମିତି ତ ଅସୁବିଧା ସବୁ। ଆଉ ଏ ପାଣିରେ
କ'ଣ ଅସୁବିଧା ଭୋଗ କରୁଛନ୍ତି ବର୍ତ୍ତମାନ ଏ ଯେଉଁ ପାଣିକି ନେଇକି?
ବହୁତ ଅସୁବିଧା କରୁଛୁ, ରହିପାରୁନୁ, ଶୋଇପାରୁନୁ, ଠିଆ ହେଇପାରୁନୁ, ରୋଷେଇ କରିପାରୁନୁ, ପାଣି ଯୋଡ଼ା ଆଣିପାରୁନୁ, କିଛି କରିପାରୁନୁ। ଆଉ ପାଣିରେ ଇଏ ହେଉଛୁ, ଆଉ ଖଟରେ ପକେଇକି ଶୋଉଛୁ।
ଏହା ସହିତ ଆଉ କ'ଣ ମୁଖ୍ୟ ସମସ୍ୟା ଏନେ କ'ଣ ରହୁଛି? ଆପଣ ହ୍ୱାଟ୍ସଆପ୍ ହିସାବରେ କହିବେ କି ଯେଉଁ ଗାଁରେ ଲୋକମାନେ ଆପଣମାନେ ଅଛନ୍ତି ଅଧିକା ସମ୍ମୁଖୀନ କ'ଣ ହେଉଛନ୍ତି?
ଅଧିକା ସମ୍ମୁଖୀନ ତ ଘର ଭିତରେ ଯେଉଁ ପାଣି ପଶିଲା, ଆମେ ତ ରୋଷେଇ କରିବା ପାଇଁ ଅସୁବିଧା ହେଉଛି, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି, ଗୋରୁ ଗାଈକି ଦାନା ନିଜେ ଖାଇବା ପାଇଁକା। ଆଉ ତ କେଉଁ ଫସଲ ସବୁ ତ ବୁଡ଼ିଗଲା, ଧାନ ଫସଲ ତ କିଛି ନାହିଁ, ଏ ପରିବା ଫସଲ ତ ବି ବୁଡ଼ିଗଲା। ଆଉ କ'ଣ କରିବା, ଲୋକମାନେ ରହିକି ବହୁତ ଅସୁବିଧାରେ ସମ୍ମୁଖୀନ କାଟୁଛନ୍ତି। ଆଉ
ସରକାରଙ୍କ ଯେଉଁ ରିଲିଫ ବ୍ୟବସ୍ଥା ଅଛି ବର୍ତ୍ତମାନ କିଭଳି ଭାବରେ ପହଞ୍ଚିଲେଣି ଆପଣଙ୍କ ପାଖରେ?
ନା, ମୁଁ କିଛି ପହଞ୍ଚିନି, କିଛି ନାହିଁ। ଆମେ ତ ଏଠି ଆଜି ଏତେବେଳ ହେଲାଣି ଚୁଲି ଲଗିନି, ପରଦିନଠୁ ପାଣି ପଶିଲାଣି ଘରେ। କାଲି ଦିନ ଯାକ ଯେ ଏମିତି ଚୁଡ଼ା ଫୁଡ଼ା ଖାଇକି ରହିଲେ।
ଆଉ ଯଦି କହିବା ଗାଁରେ ପାଣି, ଗାଁର ଘରେ ପାଣି, ବାହାରେ ପାଣି, ପ୍ରତି ଜାଗାରେ ହିଁ ପାଣିର ଯେଉଁ ଜଳସ୍ତର ରହୁଛି ତାହା ବଢ଼ିବାରେ ଲାଗିଛି। ଲୋକମାନେ ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।